କୋରୋନାକୁ ମାତ୍ ଦେଇଛି ବର୍ଷକର ଶିଶୁ। ମହାମାରୀ କୋରୋନାକୁ ହରାଇବା ପରେ ଘରକୁ ଫେରିଛି। ଆଉ ଏହି ସମୟରେ ଶିଶୁଙ୍କୁ ଦିଆଯାଇଛି ଭବ୍ୟ ସ୍ୱାଗତ। ଏ ହେଉଛି ଝାରସୁଗୁଡ଼ା ମଙ୍ଗଳବଜାର ଅଞ୍ଚଳର ଦୃଶ୍ୟ, ଯାହା ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ। ବର୍ଷକର ଶିଶୁ ତାର ବାପାର କାନ୍ଧରେ ଆପଣ ଦେଖିପାରୁଛନ୍ତି ଯାଉଛି ଏବଂ କୋଉଠି ନା କୋଉଠି ଇଏ କୋରୋନାକୁ ମାତ୍ ଦେଇଛି। ଗୋଟିଏ ପରିବାରର ବର୍ଷକର ଶିଶୁ, ଅନ୍ୟ ଜଣେ 5 ବର୍ଷର ଶିଶୁ କରୋନାରେ ଆକ୍ରାନ୍ତ ହୋଇଥିଲେ ଏବଂ ଉଭୟ ଛୁଆଙ୍କୁ ଆପଣ ତାଙ୍କ ବାପା ମାଆଙ୍କ ସହିତ ଦେଖିପାରୁଛନ୍ତି। ଚିକିତ୍ସା ପରେ ସୁସ୍ଥ ହେବା ପରେ ତାଙ୍କ ଘରକୁ ଫେରିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇଛନ୍ତି ଅଞ୍ଚଳବାସୀ। ରେଡ୍ କାର୍ପେଟ୍ ସହିତ ଫୁଲ ବର୍ଷା କରାଯାଇଥିଲା। କରୋନାକୁ ହରାଇବା ପରେ ଘରକୁ ଫେରିଥିବାରୁ ଭାବବିହ୍ୱଳ ହୋଇପଡ଼ିଥିଲେ ପରିବାର ଲୋକେ। ଗତ 22 ତାରିଖରେ ଆଗ୍ରାରୁ ଫେରିବା ପରେ ପରିବାରର 2 ଜଣ ଶିଶୁଙ୍କୁ କରୋନା ହୋଇଥିବା ନେଇ ଚିହ୍ନଟ ହୋଇଥିଲା। କୋଭିଡ କେୟାର ସେଣ୍ଟରରେ ଚିକିତ୍ସା ପରେ ସୁସ୍ଥ ହୋଇ ଏମାନେ ଘରକୁ ଫେରିଛନ୍ତି। ଅନେକ ଜାଗାରେ ଆମେ ଏଭଳି ଚିତ୍ର ଦେଖୁଛୁ ଯେ ଗଞ୍ଜାମରୁ ଏକ ଚିତ୍ର ଆସିଥିଲା, ଯେଉଁଠି ଯୁବକ ଜଣଙ୍କ କରୋନାରେ କ୍ୱାରେଣ୍ଟିନ୍ ସେଣ୍ଟରରୁ ବାହାରିଲା ପରେ 14 ଦିନ ପରେ ନିଜ ଘରକୁ ଫେରିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କୁ ଗାଁ ଲୋକେ ପୁରେଇ ଦେଇନଥିଲେ। କିନ୍ତୁ ଇଏ ଦୃଶ୍ୟ ଏକଦମ ବିପରୀତ, ଯେଉଁଠି କରୋନାରେ ସେମାନେ ପଜିଟିଭ ଆସିଥିଲେ, ସୁସ୍ଥ ହୋଇଥିଲେ ଦୁଇ ଶିଶୁ, ତାପରେ ମଧ୍ୟ ଅଞ୍ଚଳବାସୀ ତାଙ୍କୁ ରେଡ୍ କାର୍ପେଟରେ welcome କରୁଛନ୍ତି ଏବଂ ଫୁଲ ବର୍ଷା କରୁଛନ୍ତି। ଏବଂ ଯାହା କୁହାଯାଉଥିଲା ଯେ ଆପଣ ଶାରୀରିକ ଦୂରତା ବଜାୟ ରଖନ୍ତୁ, ମାନସିକ ନୁହେଁ, ସୋସିଆଲ ଡିଷ୍ଟାନ୍ସ ବଜାୟ ରଖନ୍ତୁ, କିନ୍ତୁ ନିଜ ମନ ଭିତରେ ଥିବା ଭଲ ପାଇବାକୁ ସେଇଭଳି ଆଗ ଭଳି ବଜାୟ ରଖନ୍ତୁ, ବୋଧହୁଏ ତାର ଏକ୍ଜାମ୍ପଲ ଦେଖିବାକୁ ମିଳିଛି ଝାରସୁଗୁଡ଼ାରେ।
सामने नहीं, सामने नहीं, सामने सामने नहीं, सामने नहीं, सामने नहीं, सामने नहीं, सामने सामने नहीं, सामने नहीं, सामने नहीं, सामने नहीं, सामने सामने नहीं, सामने नहीं।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।